କାଶତଣ୍ଡି ଫୁଲେ ମହୀ ଦିଶଇ ଧବଳ, ସରୋବରେ ଫୁଟୁଅଛି କୁମୁଦ କମଳ। ପ୍ରକୃତିର କାନଭାସ୍ରେ କାଶତଣ୍ଡି ଯେପରି ଏକ ତୂଳୀର ସ୍ପର୍ଶ। ତାର ବାସ୍ନା ନାହିଁ ସତ, ହେଲେ ତାର ଶୁଭ୍ର ରୂପ ବଦଳାଇ ଦିଏ ତନୁମନ। ସତରେ ବାଟୋଇଟିଏ ହଜିଯାଏ ଏହାର କାମନୀୟ ସୁଷମା ଭିତରେ। କବି ଏହି ଶୁଭ୍ର ରେଶମୀ କାଶତଣ୍ଡିକୁ ନେଇ ରହିଛି ଏକ ସୁନ୍ଦର କାହାଣୀ। ଆସନ୍ତୁ ସେ ଗପ ଶୁଣିବା। ଏକ ରାଜ୍ୟରେ ଗରିବ ଘରର କାଶତଣ୍ଡି ନାମରେ ଏକ ଝିଅଟିଏ ରହିଥିଲା। ସର୍ବଦା ନଦୀ ପଠାରେ ବୁଲୁଥାଏ। ସୁନ୍ଦରୀ କାଶତଣ୍ଡିର ସୌନ୍ଦର୍ଯ୍ୟରେ ସେହି ରାଜ୍ୟର ରାଜକୁମାର। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଧୀରେ ଧୀରେ ନିବିଡ଼ ହେବାରେ ଲାଗିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କବି।
କାଶତଣ୍ଡି ଗୋଟିଏ ନାଁରେ ଗୋଟିଏ ନିରୀହ ଘରେ ଜନ୍ମ ନେଇଥିବା ଗୋଟିଏ ଝିଅଟିର କାହାଣୀ। ସେ ରାଜପୁତ୍ରଙ୍କ ସହିତ ଯେତେବେଳେ ସେ କାଶତଣ୍ଡି ଗୋଟିଏ ଗରିବ ଘରର ଝିଅ ସହିତ ସମ୍ବନ୍ଧ ସୃଷ୍ଟି ହେଇଥିଲା, ସେ ତାଙ୍କର ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଚାହୁଁଥିଲେ। କିନ୍ତୁ ରାଜପୁତ୍ର ହିସାବରେ ସେ ସଠିକ୍ ମନେ ନକରି ତ ତାକୁ ନିବୃତ୍ତ କରିବା ପାଇଁ ରାଜା ସ୍ଥିର କରି ସୈନ୍ୟ ସାମନ୍ତଙ୍କ ସହିତ ଯାଇ ତ କାଶତଣ୍ଡିକୁ ଆକ୍ରମଣ କରି, ସୈନ୍ୟ ସାମନ୍ତମାନେ ଆକ୍ରମଣ କରି ରାଜପୁତ୍ରକୁ ସେଠୁ ଆଣିଥିଲେ। କିନ୍ତୁ ସେହି ସମୟରେ କାଶତଣ୍ଡିର ଯେତେବେଳେ କର୍ମମୟ ଜୀବନ ଭିତରେ ଏସବୁ ଅନୁଭୂତି ଆଣିସାରିଲା ପରେ ସେ ମାଗିଥିଲେ ମା ଦୁର୍ଗାଙ୍କୁ, ମା ତୁମର ଆସିବାର ସମୟ ଇଏ, ମୁଁ ବି ଗୋଟେ ନାରୀ ଭାବରେ ଆସିଥିଲି ସଂସାରକୁ, ଯଦି ବା ଆସିଥିଲି ମୋତେ ଏଇଭଳି ଜନ୍ମ ଦେଇଥିଲୁ, ଏବେ ମୁଁ ଭାବୁଛି ବୋଧେ ଯଦି ପରବର୍ତ୍ତୀ ଜନ୍ମ ମୋର ଥାଏ ମୁଁ ତୋର ପୂଜା ପାର୍ବଣକୁ ଅନୁଭବ କରିବା ପାଇଁ ଜାଣିବା ପାଇଁ ଚାହୁଁଛି। ତୁମେ ଯେତେବେଳେ ଧରାବତରଣ କରିବ ତାପରେ ଚାଲିଯିବ ଧରାରୁ, ମୁଁ ମଧ୍ୟ ସେହି ସମୟରେ ପୃଥିବୀ ଯିବି, ଏମିତି ଗୋଟେ ଭାବରେ ମୋତେ ଜନ୍ମ ଦିଅ।
ବାଟୋଇକୁ ହାତ ଠାରି ଡାକୁଛି କାଶତଣ୍ଡି, କହୁଛି ନିଜର ପ୍ରେମ କାହାଣୀ। ଆସୁଛନ୍ତି ମା ଜଗତଜନନୀ। ନଦୀ ପଠାଗୁଡ଼ିକରେ କାଶତଣ୍ଡି ଫୁଲ ଧରାପୃଷ୍ଠକୁ ସଜେଇ ଦେଲାଣି। ପୁରୀ ଜିଲ୍ଲାର ଭାର୍ଗବୀ ନଦୀର ଘଟକୁଦି ନିକଟ ନଦୀ ପଠାର ଇଏ ହେଉଛି ଅପୂର୍ବ ଦୃଶ୍ୟ। ସର୍ବଦା ସବୁଜ ସୁନ୍ଦର ରଙ୍ଗରେ ଚହଟୁଥିବା ଧରିତ୍ରୀ ଶରତ ଋତୁରେ ଧଳା ଫରଫର କାଶତଣ୍ଡି ଫୁଲର ଶାଢ଼ୀ ପିନ୍ଧି ସତେ ଯେପରି ଜଗତ ଜନନୀ ମା ଦୁର୍ଗାଙ୍କ ଧରାବତରଣକୁ ସ୍ୱାଗତ କରୁଛି।
ଯେତେବେଳେ ପାର୍ବଣ ଋତୁ ଆସେ, ବର୍ଷା ରାଣୀର ବର୍ଷା ଋତୁର ଯେତେବେଳେ ପ୍ରତ୍ୟାବର୍ତ୍ତନ ଘଟୁଥାଏ ଶରତର ଆଗମନରେ, ପୃଥିବୀ ପୃଷ୍ଠରେ ଅନେକ ତୃଣ, ଅନେକ ପୁଷ୍ପ ସମ୍ଭାର ଦେଖିବାକୁ ମିଳିଥାଏ। ମାଆଙ୍କର ଆଗମନ ହୁଏ ଧରାପୃଷ୍ଠକୁ, ସେତେବେଳେ ପୃଥିବୀ ପୃଷ୍ଠକୁ ଏ ସ୍ୱତଃ ମାନେ ଶରତ ଋତୁରେ ସୃଷ୍ଟି ହେଇଥାଏ ଆପଣଙ୍କର ଇଏ କାଶତଣ୍ଡି। ଏବଂ ଯେମିତି ମାଆଙ୍କର ପ୍ରତ୍ୟାବର୍ତ୍ତନ ସମୟ ଆସେ, ଧୀରେ ଧୀରେ ସ୍ୱତଃ ସେ ପୁଣି ପୃଥିବୀ ପୃଷ୍ଠରୁ ବିଦାୟ ନେଇଥାଏ।
ପରିବେଶର ଦାନ ଅନୁସାରେ ପ୍ରକୃତି ପ୍ରତ୍ୟେକ ଜିନିଷ କାହା ପରେ କ'ଣ ଆସିବ ସେ ସଜେଇକି ରଖିଥାଏ। ସେମିତି ମା ଯେତେବେଳେ ଆସନ୍ତି ପାର୍ବଣର ଋତୁରେ, ସେ କାଶତଣ୍ଡିର ସମ୍ଭାର ଏତେ ସୁନ୍ଦର ସଜେଇଥାଏ ଯେ ସୂଚେଇ ଦେଇଥାଏ ମଣିଷ ସମାଜକୁ, କର୍ମକ୍ଳାନ୍ତ ମଣିଷଟାକୁ ଯେ ଆରେ ତମେ ଅବସର ପାଇଁ ଯଦି ସମୟ ପାଇନ, ମୁଁ ଆସିଲିଣି, ମା ଆସିଲେଣି, ଏଇ ସମୟଟାକୁ ତମେ ବହୁତ ସାରା ଏନ୍ଜୟ କର।
ମାଙ୍କ ଆଗମନରେ ପୁଲକିତ ଧରଣୀ ରାଣୀ। ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ଖିଲି ଖିଲି ହସୁଛି କାଶତଣ୍ଡି ଫୁଲ। ସୁନେଲି ସକାଳର ପହିଲି କିରଣ ତଳେ ଧଳା ପୋଷାକ ପିନ୍ଧି ହସୁଛି କାଶତଣ୍ଡି। ହାଲୁକା ହାଲୁକା ପବନର ଛୁଆଁରେ ଖିଲି ଖିଲି ହୋଇ ହସି ଉଠୁଛି ପ୍ରକୃତିର ଏହି ଅପୂର୍ବ ସୃଷ୍ଟି। କହିଯାଉଛି ପୃଥିବୀକୁ ପାର୍ବଣ ଆସିଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।